ଦଶଦୋଳ ମେଳନ କମିଟିର ସମ୍ପାଦକ ମୁଁ ଶ୍ରୀ ଲୁପେନ ରାୟ। ଚଳିତ ବର୍ଷ ଆମ ଦଶଦୋଳ ମେଳନକୁ 41 ବର୍ଷ ହେଲା। ଦୀର୍ଘ 41 ବର୍ଷର ଏ ମେଳନ। ଆର ସୃଷ୍ଟିକର୍ତ୍ତା ଶ୍ରୀ ଗଗନ ବିହାରୀ ପାଇକରାୟ, ଶ୍ରୀ ସନ୍ତୋଷ ମହାନ୍ତି, ସ୍ୱର୍ଗତ ସନ୍ତୋଷ ମହାନ୍ତି, ସ୍ୱର୍ଗତ ଗଗନ ବିହାରୀ ପାଇକରାୟ, ଏ ଦୁଇ। ଏବଂ ଚଳିତ ବର୍ଷ ଯେଉଁ 41 ବର୍ଷ ହେଲା, ଅତି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଗାଁରେ କରାଗଲା ଏବଂ 2 ବର୍ଷ କାଳ କୋଭିଡ଼ରେ ଜନସାଧାରଣ ଏ ଯେଉଁ ଉତ୍ସବର ପାଳନ କରିପାରିନଥିଲେ। ତେଣୁ ଏ ବର୍ଷ ବହୁ ଖୁସିରେ, ବହୁ ସମାଗମରେ, ପ୍ରାୟ ଦୀର୍ଘ 2 ବର୍ଷ ପରେ 50,000 ଜନସାଧାରଣଙ୍କୁ ନେଇ ଆଜି ଏ ମେଳନ ସମ୍ପାଦନ ହେଲା। ଏବଂ ୟା ସହିତ ଆମର ସୁଦୂର ମୁମ୍ବାଇରୁ ଆମ ଏଠିକି ପ୍ରସେସନ ଆସିଥିଲା, ଗୋଟେ ମୁମ୍ବାଇ ଢୋଲ ଅତି ଚିତ୍ତାକର୍ଷକ ଭାବେ ସେମାନେ ପ୍ରଦର୍ଶନ କଲେ ଏବଂ ତା ସହିତ ଦୁଇ ଦୁଇଟି ମେଲୋଡ଼ି, ତାପରେ ଆସନ୍ତା 21, 22 ଦୁଇ ରାତି ଡ୍ରାମା ବି ହେବ। 20 ତାରିଖ ମେଲୋଡ଼ି, ଠାକୁର ମେଳନ ଏବଂ ବାବା ସୋମନାଥ ବାବା ସଂଘ ଯୁବକ ସଂଘ ତରଫରୁ ପ୍ରସେସନ ଚିତା।
ନାଇଁ, ଦୀର୍ଘ 40 ବର୍ଷ ହେଲାଣି ଏ ମେଳନ ହେଉଥିବା ଭିତରେ 40 ବର୍ଷ ଉର୍ଦ୍ଧ୍ୱ ସମୟ ଧରି ଜଣେ ସଭାପତି ଥିଲେ। ବର୍ତ୍ତମାନ ବିଧାୟକ ଯିଏ ଅଛନ୍ତି ସୁରେଶ କୁମାର ରାଉତରାୟ। ଏ ବର୍ଷ ଯେ ପରିବର୍ତ୍ତନ ନେଇ ଗ୍ରାମ
ଗ୍ରାମବାସୀଙ୍କ ଚିନ୍ତାଧାରାରେ ଯେ ଗ୍ରାମର ଜଣେ ସଭାପତି ହେବା ପାଇଁ ଯେତେବେଳେ ଗ୍ରାମ ମିଟିଂରେ ଫଇସଲା ହେଲା, ତେଣୁ ଗ୍ରାମର ଜଣେ ଭଦ୍ରଲୋକଙ୍କୁ ସଭାପତି ରୂପେ ଗ୍ରାମବାସୀ ଚୟନ କଲେ ଏବଂ ସେ ସଭାପତି ହେଲା ପରେ ଚଳିତ ବର୍ଷ ଅତି ସୁନ୍ଦର ଭାବରେ ମୁଁ ସମ୍ପାଦକ ଏବଂ ସେ ସଭାପତି ଏବଂ ଶ୍ରୀ ଦିନେଶ ମଙ୍ଗରାଜ କୋଷାଧ୍ୟକ୍ଷ ଭାବେ ସମ୍ପାଦନ କରୁ। ଅତି ସୁନ୍ଦର ଭାବେ ଏ ବର୍ଷ ମେଳନ ସମ୍ପାଦନ ହେଇଛି। କୌଣସିଠାରେ ଝଗଡ଼ା ଗଣ୍ଡଗୋଳ କିଛି ହେଇନାହିଁ ଏବଂ ମୁଁ ଆଶା କରୁଛି ଆଉ 3 ଦିନ ମଧ୍ୟ ଭଲ ସୁରୁଖୁରୁରେ ଏ ଠାକୁରଙ୍କର ମେଳନ ସମ୍ପାଦନ ହେବ।